ଅନେକ ଦିନ ତଳର କଥା। ଗାଁ ମୁଣ୍ଡ ବରଗଛ ମୂଳ। ଗାଁ ଲୋକେ ଭୟଭୀତ ହୋଇ ବରଗଛ ମୂଳେ ଛିଡ଼ା ହୋଇଛନ୍ତି। କିଛି ଦୂରରୁ ଟୁଆଁ ଚାଲି ଚାଲି ଆସି ଗାଁ ଲୋକଙ୍କ ପାଖେ ପହଞ୍ଚୁଛି। ସେଇଠି ତା ଜେଜେମା ମଧ୍ୟ ଛିଡ଼ା ହୋଇଛନ୍ତି।
ଏ ଜେଜେମା, ସମସ୍ତେ ସେ ରାକ୍ଷସକୁ ଡରୁଛନ୍ତି କଣ ପାଇଁ? ଆମେ କଣ ତାକୁ ହରେଇ ପାରିବାନି?
ନାଇଁ ରେ ପୁଅ, ସେ ସାଧାରଣ ରାକ୍ଷସ ନୁହେଁ, ସେ ଜଣେ ମାୟାବୀ ରାକ୍ଷସ। କିନ୍ତୁ ମୁଁ ଆମ ପୂର୍ବପୁରୁଷଙ୍କ ଠାରୁ ଶୁଣିଛି, ଗୋଟେ ବହିରେ ସେ ରାକ୍ଷସର ରହସ୍ୟ ଲେଖା ଅଛି। ହେଲେ ସେ ବହି କୋଉଠି ଅଛି ଆଜି ଯାଏଁ କେହି ଜାଣିନାହାନ୍ତି।
ସେଇଠୁ ଟୁଆଁ ବାହାରିଗଲା ସେଇ ବହିଟିକୁ ଖୋଜିବାକୁ।
ଆରେ, ଏଇଟା ତ ସେଇ ପୁରୁଣା ବହି। ଦେଖିବା ଆ ଦେହରେ କଣ ଲେଖା ହେଇଛି।
ରାକ୍ଷସର ଶକ୍ତି ତାର ଆଖିରେ, କିନ୍ତୁ ତାର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ବାଇଗଣୀ ରଙ୍ଗର ଜଙ୍ଗଲୀ ଫୁଲ। ଏହି ଫୁଲର ବାସ୍ନା ରାକ୍ଷସକୁ ଭୟଭୀତ କରେ ଏବଂ ତାକୁ ଦୁର୍ବଳ କରିଦିଏ।
ଓହୋ, ମୁଁ ଏବେ ଉପାୟ ପାଇଗଲିଣି। ମତେ ଏବେ ସେ ବାଇଗଣୀ ଫୁଲକୁ ଖୋଜିବାକୁ ପଡିବ।
ଏମିତି ଖୋଜୁ ଖୋଜୁ ଟୁଆଁ ଜଙ୍ଗଲ ଭିତରକୁ ପଶିଗଲା।
ସେମିତି ତ ଫୁଲ କୋଉଠି କିଛି ଦେଖାଯାଉନି।
କିଛି ସମୟ ଖୋଜାଖୋଜି କଲା ପରେ ଗୋଟିଏ ଝରଣା ପାଖରେ ସେହି ଫୁଲ ଗଛଟିକୁ ଦେଖିବାକୁ ପାଇଲା।
ଏବେ ମିଳିଗଲା। ଏଇ ଫୁଲର ବାସ୍ନା ତ ସେଇ ବହି ଲେଖା ପରି। ସେ ରାକ୍ଷସର ପାଳି, ମୁଁ ଦେଖିବି ସେ ଆମକୁ କେମିତି ହଇରାଣ କରିବ ଆଉ।
ଟୁଆଁ ସେଇ ଫୁଲକୁ ଧରି ରାକ୍ଷସର ସେଇ ଗୁମ୍ଫା ପାଖକୁ ଚାଲିଲା। ଧୀରେ ଧୀରେ ଗୁମ୍ଫା ଭିତରକୁ ଗଲା। ଗୁମ୍ଫା ଭିତରଟି ଭୟଙ୍କର ଦେଖାଯାଉଥାଏ। ହଠାତ୍ ଆଖି ସାମ୍ନାରେ ତାର ପଡ଼ିଲା, ରାକ୍ଷସଟି ଗୋଟିଏ କୁକୁଡ଼ା ଧରି ଖାଉଛି। ଟୁଆଁକୁ ଦେଖି ରାକ୍ଷସ ଗର୍ଜନ କରି ଉଠିଲା। ରାକ୍ଷସର ଗର୍ଜନ ବହୁ ଭୟାନକ ଥିଲା।
କିଏ ତୁ? ମୋ ଗୁମ୍ଫାକୁ କଣ ପାଇଁ ଆସିଛୁ? ମୋ ଗୁମ୍ଫାକୁ ଆସିବାକୁ ତୋର ସାହସ କେମିତି ହେଲା? କିଏ ତୁ? ଆଜି ମୁଁ ତୋତେ କଞ୍ଚା ଚୋବାଇ ଖାଇଯିବି।
ଟୁଆଁ ଭୟ ନ କରି ରାକ୍ଷସକୁ କହିଲା,
ଦେଖିଆ କର, ତମ ପାଇଁ ମୁଁ ଖୁସି ନେଇ ଆସିଛି।
ସେଇଠୁ ଟୁଆଁ ସେହି ବାଇଗଣୀ ଫୁଲଟିକୁ ରାକ୍ଷସ ଆଡ଼କୁ ଫୋପାଡ଼ି ଦେଲା। ଫୁଲଟି ରାକ୍ଷସ ଆଡ଼କୁ ପଡ଼ିବା ମାତ୍ରେ ରାକ୍ଷସଟି ଚିତ୍କାର କରି ଉଠିଲା।
ନେଇଯା ତାକୁ, ଦୂରକୁ ନେଇଯା। ରକ୍ଷା କର ମତେ, ତାକୁ ଦୂରକୁ ନେଇଯା। ମୋ ମୁଣ୍ଡ ବୁଲେଇ ଯାଉଛି, ନେଇଯା ତାକୁ ଦୂରକୁ।
ସେଇଠି ରାକ୍ଷସଟି ଦୁର୍ବଳ ହୋଇ ତଳେ ପଡ଼ିଗଲା।
କାହିଁକି? ତୁମେ ପୁରା ବହୁତ ଶକ୍ତିଶାଳୀ ଥିଲ, ହେଲେ ଫୁଲକୁ ଡରୁଛ କାହିଁକି?
ମତେ କ୍ଷମା କରିଦିଅ। ମୁଁ ଏ ବାସ୍ନା ଆଉ ସହିପାରିବିନି। ମୁଁ ଏ ଗାଁ ଛାଡ଼ି ଚାଲି ଯାଉଛି, ଆଉ କେବେ ବି ଫେରିବିନି।
ସେହିଦିନଠାରୁ ସେହି ରାକ୍ଷସଟି ଗାଁ ଛାଡ଼ି ବହୁତ ଦୂରକୁ ପଳେଇଗଲା। କିଛି ସମୟ ପରେ ଟୁଆଁ ଗାଁକୁ ଫେରି ଆସିଲା। ଗାଁ ମୁଣ୍ଡରେ ଠିଆ ହେଇଥିବା ଗାଁ ଲୋକ ଟୁଆଁକୁ ସାବାସୀ ଦେଲେ।
ଆରେ ବା ଟୁଆଁ, ତୁ ତ ଚମତ୍କାର କରିଦେଲୁ। କିନ୍ତୁ ତୁ ଜାଣିଲୁ କେମିତି କି ରାକ୍ଷସ ସେ ଫୁଲକୁ ଡରେ?
ସବୁବେଳେ ବଳ ନୁହେଁ, ବୁଦ୍ଧି ଆଉ ସଠିକ ଉପାୟ କାମରେ ଆସେ। Thank you so much.
ଗୋଟିଏ ଘନ ଜଙ୍ଗଲରେ ବଡ଼ ଗରିଲାଟାଏ ରହୁଥିଲା। ଦିନେ ସେ ଜଙ୍ଗଲ ନଈରୁ ପାଣି ପିଇ ଫେରିବା ବେଳେ ନଈ ପାଖରେ ଗୋଟେ ଚିକମିକ କରୁଥିବା ଜିନିଷ ଦେଖିଲା। ସେ ତା ପାଖକୁ ଗଲା। ସେଠି ଯାଇ ପହଞ୍ଚିବା ପରେ ସେ ଦେଖିଲା ଗୋଟାଏ ମୋତିମାଳ ଅଛି। ସେ କହିଲା,
ଆରେ, ଏଇଟା ତ ଗୋଟେ ସୁନ୍ଦର ମୋତିମାଳ। ହେଲେ ଏଇଟା ଏଠିକି କେମିତି ଆସିଲା? କାହାର ଏ ମାଳ? ସେ ଯାହାର ବି ହେଇଥାଉ, ମୁଁ ଯାଉଛି ୟାକୁ ମୋ ଗଳାରେ ପକେଇଦେବି।
ଏତିକି କହି ସେ ଗରିଲା ମୋତିମାଳକୁ ନିଜ ବେକରେ ପକେଇ ଆଗକୁ ଚାଲିଲା। କିଛି ବାଟ ଆଗକୁ ଗଲା ପରେ ସେ ଦେଖିଲା ଦୂରରୁ ଗୋଟାଏ ଦନ୍ତା ହାତୀ ବଡ଼ ବ୍ୟସ୍ତ ହେଇ ଦୌଡ଼ି ଆସୁଛି, ଆଉ ତା ଆଗରେ ଗୋଟାଏ ଠେକୁଆ ଶୋଇଛି। ଏସବୁ ଦେଖି ଗରିଲା କହିଲା,
ଆରେ ଆରେ, ଏ ଦନ୍ତା ହାତୀଟା ଏତେ ଜୋରରେ ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛି? ଆରେ, ଏ କଣ? ତା ସାମ୍ନାରେ ତ ଗୋଟେ ଠେକୁଆ ଶୋଇଛି। ସେ ଠେକୁଆ ଯଦି ଠିକ ସମୟରେ ନ ଉଠିବ, ତାହେଲେ ସେ ହାତୀ ତା ଉପରେ ଚଢି ଚାଲିଯିବ। ହେ ପ୍ରଭୁ, ସେ ଠେକୁଆଟା ଶୀଘ୍ର ଉଠି ଯାଉ।
ଗରିଲାର କଥା ନ ସରୁଣୁ ଠେକୁଆ ନିଦରୁ ଉଠି ପଡ଼ିଲା, ଆଉ ସାମ୍ନାରେ ହାତୀକୁ ଆସୁଥିବାର ଦେଖି ସେ ସାଙ୍ଗେ ସାଙ୍ଗେ ସେଠୁ ଦୌଡ଼ି ପଳେଇଲା। ଏସବୁ ଦେଖି ଗରିଲା କହିଲା,
ଯାହା ହଉ, ବିଚରା ଠେକୁଆର ଜୀବନଟା ବଞ୍ଚିଗଲା।
ଗରିଲା ଯାଇ ତା ଘର ପାଖରେ ପହଞ୍ଚିଲା। ସେଠି ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନେ ମଧ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ମାଙ୍କଡ଼ ଗରିଲାକୁ ଦେଖି କହିଲା,
ଆରେ ଗରିଲା ଭାଇ, ଜଙ୍ଗଲ ବାହାରକୁ କୁଆଡେ ଯାଇଥିଲ କି? ତମର କଣ ଦେଖା ଦର୍ଶନ ନଥିଲା?
ନାଇଁ ମ, ଜଙ୍ଗଲ ବାହାରକୁ ମୁଁ କାହିଁ ଯିବି ଯେ? ଏଇ ନଦୀ ପାଖକୁ ଯାଇଥିଲି ପାଣି ପିଇବାକୁ।
ଗରିଲା ଭାଇ, ପାଣି ପିଇବାକୁ ଯାଇଥିଲ ନା ବଜାରକୁ ଯାଇଥିଲ?
ମାନେ କଣ କହିବାକୁ ଚାହୁଁଛୁ ତୁ? ମୁଁ ତୋ କଥା ବୁଝିପାରିଲିନି।
କଣ ମୋ ଗରିଲା ଭାଇ, ଜାଣିକି ବି ନ ଜାଣିଲା ଭଳି କଥା କହୁଛ। ତମ ଗଳାରେ ଏଇ ଯୋଉ ମୋତିମାଳଟା ପଡିଛି, ସେଇଟା ତମ ପାଖରେ କୁଆଡୁ ଆସିଲା?
ଆରେ ସତରେ ତ ଗରିଲା ଭାଇ, ଏତେ ସୁନ୍ଦର ମୋତିମାଳ ତମକୁ କିଏ ଦେଲା?
ଆରେ ନାଇଁ ନାଇଁ, ତମେ ମାନେ ଭୁଲ ବୁଝୁଛ। ଏ ମାଳ ନା ମତେ କେହି ଦେଇଛନ୍ତି ଆଉ ନା ମୁଁ ୟାକୁ କୋଉଠୁ କିଣି ଆଣିଛି। ପ୍ରକୃତରେ ଏ ମାଳକୁ ମୁଁ ନଦୀ କୂଳରୁ ପାଇଛି।
କିନ୍ତୁ ଯାହା କୁହ ଗରିଲା ଭାଇ, ମୋତି ମାଳଟା ତମ ଗଳାରେ ବହୁତ ସୁନ୍ଦର ଲାଗୁଛି।
ସମସ୍ତେ ନିଜ ନିଜ ଘରକୁ ଫେରିଗଲେ। କିଛି ସମୟ ପରେ ଗରିଲା ଯାଇ ଗୋଟାଏ ଗଛ ତଳେ ଶୋଇଲା। ସେ ଗଛ ତଳେ ଶୋଇଥିବା ବେଳେ ହଠାତ୍ ଗୋଟାଏ ଚିତ୍କାର ଶୁଣିଲା। ଗରିଲାର ନିଦ ଭାଙ୍ଗିଗଲା। ସେ ଚାରିଆଡ଼କୁ ମୁହଁ ବୁଲେଇ ଚାହିଁଲା। ସେ ଦେଖିଲା ଗୋଟାଏ ହରିଣ ଗୋଟାଏ ବଡ଼ ଖାଲ ଭିତରେ ପଡ଼ିଯାଇଛି। ସେ ତା ପାଖକୁ ଯାଇ କହିଲା,
ଆରେ ନାନୀ, ତମେ ଏ ଖାଲରେ କେମିତି ପଡ଼ିଲ?
କଣ ଆଉ କହିବି ଗରିଲା ଭାଇ, ଖାଦ୍ୟ ଅନ୍ୱେଷଣରେ ଗଲାବେଳେ ଭୁଲବଶତଃ ମୁଁ ଏଇ ଖାଲରେ ପଡ଼ିଗଲି। ସେପଟେ ଛୋଟ ପିଲାଟା ମୋର ମତେ ଅପେକ୍ଷା କରିଥିବ।
ତମେ ଆଦୌ କାନ୍ଦନି ନାନୀ, ମୋ ହାତ ବଢଉଛି, ତମେ ମୋ ହାତ ଧରି ଖାଲରୁ ଧୀରେ ଧୀରେ ବାହାରି ଆସ।
ଗରିଲା ହରିଣ ଆଡ଼କୁ ତା ହାତ ବଢ଼େଇଲା। ହେଲେ ସେ ଖାଲ ଏତେ ଗଭୀର ଥିଲା ଯେ ଗରିଲାର ହାତ ହରିଣ ପାଖରେ ପହଞ୍ଚି ପାରିଲା ନାହିଁ। ଏସବୁ ଦେଖି ହରିଣ ଆହୁରି ଜୋରରେ ଚିତ୍କାର କରି କାନ୍ଦିଲା।
ହେ ପ୍ରଭୁ, ବେଚାରୀ ହରିଣ ନାନୀ ଖାଲରେ ପଡ଼ିଯାଇଛି, ମୋ ହାତ ତ ପାଉନି। ତମେ ତାକୁ ରକ୍ଷା କର ପ୍ରଭୁ, ତମେ ତାକୁ ରକ୍ଷା କର।
ଗରିଲା ଏତିକି କହିବା ମାତ୍ରକେ ସତକୁ ସତ ଗୋଟିଏ ଅଦୃଶ୍ୟ ଶକ୍ତି ହରିଣକୁ ସେ ଖାଲରୁ ବାହାର କରି ଆଣିଲା। ଏସବୁ ଦେଖି ହରିଣ ଆଉ ଗରିଲା ଦୁହେଁ ଆଶ୍ଚର୍ଯ୍ୟ ହେଇଗଲେ। ସେତିକି ବେଳେ ହରିଣ ଗରିଲାକୁ କହିଲା,
ତମକୁ ବହୁତ ବହୁତ ଧନ୍ୟବାଦ ଗରିଲା ଭାଇ, ତମେ ଯଦି ନଥାନ୍ତ ତେବେ ମୋର ଆଜି କଣ ଯେ ହେଇଥାନ୍ତା।
ଆରେ ନାଇଁ ନାଇଁ, ମୁଁ ତ କିଛି ବି କରିନି।
ତମେ କଣ କହିଲେ ମୁଁ ମାନିଯିବି? ତମ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି, ଆଉ ଏଇଟା ହିଁ ସତ।
ନାଇଁ, ପ୍ରକୃତରେ ଆଜିର ଦିନ ମୋ ପାଇଁ ବହୁତ ଶୁଭ, କାହିଁକି ନା ପ୍ରଥମେ ଏଇ ମୋତିମାଳ ପାଇଲି, ଦ୍ୱିତୀୟରେ ସେଇ ଠେକୁଆର ଜୀବନ ବଞ୍ଚିଗଲା, ଆଉ ଶେଷରେ ଏବେ ତମ ଜୀବନ ମଧ୍ୟ ରକ୍ଷା ପାଇଲା।
ହୁଏତ ତମେ ଏଇ ଯୋଉ ମୋତିମାଳ ଗଳାରେ ପିନ୍ଧିଛ, ଏଇଟା ନିଶ୍ଚୟ କୌଣସି ଯାଦୁମାଳ। ସେଥିପାଇଁ ତମେ ଭାବୁଥିବା ପ୍ରତ୍ୟେକ କଥା କ୍ଷଣକ ମଧ୍ୟରେ ପୂର୍ଣ୍ଣ ହେଇଯାଉଛି।
ଆରେ ସତ କଥା ତ, ଏଇ ମୋତିମାଳ ଗଳାରେ ପିନ୍ଧିବା ବେଳକୁ ହିଁ ଏଇ ସବୁ ଚମତ୍କାରିତା ହେଉଛି। ତା ମାନେ ହରିଣ ନାନୀ ଯାହା କହିଲା ସେ ସବୁ କଣ ସତ କଥା? ନାଇଁ, ମତେ ୟାକୁ ପରୀକ୍ଷା କରି ଦେଖିବାକୁ ହବ।
କଣ ହେଲା କି ଗରିଲା ଭାଇ, ଏମିତି ଚୁପ୍ ହେଇ କଣ ଭାବୁଛ?
ଆରେ ନାଇଁ ମୋ ନାନୀ, ସେ କିଛି ନୁହଁ। ତମେ ଘରକୁ ଯାଅ, ତମ ପିଲା ତମକୁ ଅପେକ୍ଷା କରିଥିବେ।
ଗରିଲା ତା ଘରକୁ ଫେରିଗଲା। ସେ ଯେଉଁ ଗଛରେ ରହୁଥିଲା ସେଠି ସେ ସେଇ ମାଳକୁ ପରୀକ୍ଷା କରିବା ପାଇଁ ପ୍ରଥମେ କହିଲା,
ସତରେ ଯଦି ଏଇଟା ଯାଦୁ ମୋତିମାଳ ହେଇଥିବ, ତେବେ ଏଇ କ୍ଷଣି ସୁନ୍ଦର ସୁସ୍ୱାଦୁ ଫଳ ମତେ ଭେଟିଦବ।
କିଛି ସମୟ ପରେ ହଠାତ୍ ଗୋଟାଏ ଝୁଡ଼ିରେ ସତକୁ ସତ ପୁଳାଏ ଫଳ ଆସି ପଡ଼ିଲା। ଏକଥା ଦେଖି ଗରିଲା ନିଶ୍ଚିତ ହେଇଗଲା ଯେ ଯାହା ସବୁ ଚମତ୍କାର ହଉଥିଲା ତାହା କେବଳ ଏଇ ମୋତିମାଳ ପାଇଁ ହଉଥିଲା। ଏମିତି କିଛି ଦିନ ଗଲା। ଦିନେ ଗରିଲା ଜଙ୍ଗଲରେ ବୁଲିବା ବେଳେ ହଠାତ୍ ତାର ପାଦ ଗୋଟେ ପାରାର ଅଣ୍ଡା ଉପରେ ପଡ଼ିଗଲା ଆଉ ସବୁତକ ଅଣ୍ଡା ଭାଙ୍ଗିଗଲା। ପାରା ବିଚାରୀ ମନ ଦୁଃଖରେ ସିଂହରାଜାଙ୍କ ଆଗରେ ଯାଇ ସବୁ କଥା କହିଲା। ସିଂହରାଜା ଏସବୁ କଥା ଶୁଣିବା ପରେ ସେ ବହୁତ ରାଗିଗଲେ ଆଉ ଗରିଲାକୁ ଦଣ୍ଡ ସ୍ୱରୂପ 3 ଦିନ ଯାଏ ଘରୁ ନ ବାହାରିବା ପାଇଁ ଆଦେଶ ଦେଲେ।
ମୁଁ ନ କରିଥିବା ଦୋଷର ଦଣ୍ଡ ଭୋଗିବାକୁ ପଡୁଛି ମତେ। ହେ ଯାଦୁମାଳ, ସତରେ ଯଦି ତୋର ଶକ୍ତି ଥିବ ତେବେ ସେ ସିଂହକୁ ଶିକାରୀମାନେ ବାନ୍ଧି ନିଅନ୍ତୁ।
ସତକୁ ସତ ସେତିକି ବେଳେ ଗରିଲା ପାଖରେ ସିଂହ ଆସି ପହଞ୍ଚିଲା। ସିଂହ ଆଉ ଗରିଲାଙ୍କୁ ଏକା ସାଙ୍ଗରେ ଦେଖି ଦୁଇ ଜଣ ଶିକାରୀ ସେ ଦୁଇ ଜଣଙ୍କୁ ବାନ୍ଧି ନେଇଗଲେ। ସେମାନଙ୍କୁ ନେଉଥିବା ବେଳେ ଗରିଲା ବେକରୁ ସେ ମୋତିମାଳଟା ମଧ୍ୟ ଖସି ପଡ଼ିଲା। କିଛି କଥା ନ ଭାବି ନ ବିଚାରି ଏଭଳି କଥା କହିଥିବାରୁ ଗରିଲା ମନେ ମନେ ଅନୁତାପ କଲା।
ଗୋଟିଏ ବଣରେ ରହୁଥିଲେ ହରିଣୀ ଆଉ ହେଟାବାଘ। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଜଣେ ଆଉ ଜଣକୁ ଦଣ୍ଡେ ନ ଦେଖିଲେ ଜମାରୁ ରହିପାରୁନଥିଲେ। ଦିନେ ଦୁଇ ଜଣ ସଙ୍ଗାତ ବସିଲେ ଆଉ ସେବେଠାରୁ କେହି କାହାକୁ ଛାଡ଼ିବେନି ବୋଲି ପରସ୍ପରକୁ କଥା ଦେଲେ। ହରିଣୀର ପିଲାମାନେ ହେଟାବାଘ ସହ ମିଶି ଖେଳାବୁଲା କରନ୍ତି ଆଉ ତାକୁ ମାମୁଁ ମାମୁଁ ବୋଲି ଡାକନ୍ତି।
ମା, ମା, ମାମୁଁ କେତେ ଭଲ ନା? ସେ ସବୁଦିନେ ଆମ ସାଙ୍ଗରେ ଖେଳୁଛନ୍ତି।
ହଁ ମା, ମାମୁଁ ନୂଆ ନୂଆ ଗପ କହୁଛନ୍ତି।
ସେ ବହୁତ ଭଲ।
ସେଇଥିପାଇଁ ତ ଆମେ ଦୁଇ ଜଣ କେହି କାହାକୁ ଛାଡ଼ିବୁନି ବୋଲି ପ୍ରତିଜ୍ଞା କରିଛୁ।
ଠିକ କହିଛୁ, ଏ ଜନ୍ମରେ ଆମେ କେହି କାହାକୁ ଛାଡ଼ିବାନି।
ହରିଣ ଛୁଆ ସାଙ୍ଗରେ ହେଟାବାଘ ଖେଳିଲା ବେଳେ ବୁଦା ଭିତରେ ରହି ଗୋଟାଏ ବିଲୁଆ ସବୁଦିନେ ଏହାକୁ ଲକ୍ଷ୍ୟ କରେ। ହରିଣ ଛୁଆମାନଙ୍କର ଡଉଲ ଡାଉଲ ଚେହେରା ଦେଖି ସେମାନଙ୍କୁ ଖାଇବାକୁ ବିଲୁଆର ଭାରି ଲୋଭ ହୁଏ। କିନ୍ତୁ ସେମାନଙ୍କ ସାଙ୍ଗରେ ଯେହେତୁ ହେଟା ବାଘ ଥାଏ, ବିଲୁଆ ସାହସ କରି ସେମାନଙ୍କର ପାଖ ବି ମାଡ଼ିପାରେନି, କାହିଁକି ନା ହେଟା ବାଘ ପ୍ରତି ତାର ପ୍ରବଳ ଭୟ।
ଏ ହେଟା ବାଘ ଯଦି ହରିଣ ଛୁଆଙ୍କ ସାଙ୍ଗରେ ନ ବୁଲନ୍ତା, ତାହେଲେ ମୁଁ ହରିଣ ଛୁଆଙ୍କୁ ଖାଇଦିଅନ୍ତି। କିନ୍ତୁ ହେଟା ବାଘ ତ ସେମାନଙ୍କୁ ଛାଡ଼ିକି ଯିବନି। ଆଉ ମତେ କିଛି ଗୋଟେ ଉପାୟ କରିବାକୁ ପଡ଼ିବ।
ବିଲୁଆ ତ ପ୍ରକୃତିରେ ମହାକଳିହା। ସେ ହେଟା ବାଘ ଆଉ ହରିଣୀ ଭିତରେ କଳି ଲଗେଇବାକୁ ଚାହିଁଲା। ଦିନେ ହରିଣୀ ସକାଳୁ ସକାଳୁ ଚରିବା ପାଇଁ ଗଲାବେଳେ ବିଲୁଆ ତା ପଛେ ପଛେ ଗଲା। ହରିଣୀ ଗୋଟାଏ ପଡ଼ିଆ ଭିତରେ ପଶି ଚରୁଥାଏ। ବିଲୁଆ ଯାଇ ପହଞ୍ଚିଲା ତା ପାଖରେ।
କେମିତି ଅଛ ଭଉଣୀ?
କିଏ, ବିଲୁଆ ନନା କି? ମୁଁ ବେଶ ଭଲ ଅଛି। ତମେ ଏଠି ହଠାତ୍?
କେମିତି ଅଛ ଭଉଣୀ? ମୋର କିଛି କଥା କହିବାର ଅଛି ତମକୁ।
କହୁନ, କୁହ।
ତମର କଣ ଅଛି? ତମେ ତ ଘର ଛାଡ଼ି ବହୁତ ଦୂରକୁ ଚରିବା ପାଇଁ ଚାଲି ଆସିଛ। ନିଜ ଛୁଆ ପିଲାଙ୍କ ଭଲ ମନ୍ଦ କଥା ବୁଝିଛ କେବେ ମଝିରେ ଯାଇ?
ନା ତ, ମୁଁ କେବେ ବି ମଝିରେ ଯାଏନି। ତା ଛଡ଼ା ସେଠି ତ ହେଟା ଭାଇ ଅଛି। ମୋ ପିଲାଙ୍କର ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ ସେ ସବୁ ବୁଝେ। ତେଣୁ ମୋର ଚିନ୍ତା ନାହିଁ।
ସେଇଟା ତ ହଉଛି ଭୁଲ। ଅନ୍ୟ ଭରସାରେ ଛୁଆଙ୍କୁ ଛାଡ଼ିଦେବା ଜମା ଠିକ କଥା ନୁହଁ। ତମେ ଜାଣିଛ ହେଟା ଭାଇ କଣ କରେ? ହେଟା ଭାଇ ସେମାନଙ୍କୁ ବହୁତ ଜୋରରେ ମାରେ।
ନା ନା, ତମେ ମିଛ କହୁଛ।
ମୁଁ ଯଦି ମିଛ କହୁଛି ତେବେ ଚାଲ ମୋ ସାଙ୍ଗରେ, ଦେଖିବ ଚାଲ ସେଠି କଣ ହଉଛି।
ହରିଣୀ ମନରେ ହେଟା ବାଘ ପ୍ରତି ସତରେ ସନ୍ଦେହ ସୃଷ୍ଟି ହେଲା। ସେ ନିଜ ଛୁଆଙ୍କ ବିଷୟରେ ଭାବି ବହୁତ ଚିନ୍ତିତ ହେଇପଡ଼ିଲା।
ହେଟା ଭାଇକୁ ଏତେଟା ବିଶ୍ୱାସ କରିବା ଠିକ କଥା ନୁହଁ। ମୁଁ ଏବେ ଯାଇ ଦେଖିବା ଦରକାର ଯେ ସେଠି କଣ ଚାଲିଛି।
ସେପଟେ ହରିଣ ଛୁଆମାନେ ଯେହେତୁ ଠେକୁଆର ଖାଇବାତକ ଛଡ଼େଇ ନେଇ ଆସିଥିଲେ, ଆଉ ଠେକୁଆ ଆସି ହେଟା ଆଗରେ ଅଭିଯୋଗ କରିଥିଲା, ତେଣୁ ହେଟା ହରିଣ ଛୁଆଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲା। ହେଟା କିନ୍ତୁ ସେମାନଙ୍କର କଥା ନ ଶୁଣି ସେମାନଙ୍କୁ ମାରି ଚାଲିଥାଏ।
ମରିଗଲୁ ମାମୁଁ, ଆମେ ମରିଗଲୁ, ମରିଗଲୁ ମାମୁଁ, ଆମେ ମରିଗଲୁ, ମରିଗଲୁ ମାମୁଁ, ଆମେ ମରିଗଲୁ।
ହଁ ମାମୁଁ, ଆମକୁ ଏତେ ଜୋରରେ ମାର ନାହିଁ, ଆମ ଜୀବନ ଛାଡ଼ିଯିବ।
ଠିକ୍ ଏତିକି ବେଳେ ବିଲୁଆ ଆଉ ହରିଣୀ ଆସି ପହଞ୍ଚିଗଲେ ସେଠାରେ। ହରିଣୀ କଥାର କୌଣସି ସତ୍ୟାସତ୍ୟ ପରୀକ୍ଷା କଲାନି। ଯେହେତୁ ତା ପିଲାମାନେ ହେଟା ବାଘଠାରୁ ମାଡ଼ ଖାଉଥିଲେ, ସେ ହେଟା ବାଘ ପାଖକୁ ଦୌଡ଼ିକି ଯାଇ ନିଜ ମୁନିଆ ସିଂହରେ ହେଟା ବାଘକୁ ଫୁଟେଇ ମାରିଦେଲା। ହେଟା ବାଘ ମରିଯିବା ପରେ ବିଲୁଆର ହରିଣ ଛୁଆଙ୍କୁ ଖାଇବା ପାଇଁ ଆଉ କୌଣସି ବାଧା ରହିଲା ନାହିଁ। ସେ ହରିଣୀର ଦୁଇଟି ଯାକ ଛୁଆଙ୍କୁ ମାରି ଖାଇଦେଲା। ଦ୍ୱିତୀୟ ଛୁଆଟିକୁ ମାରି ଖାଇଲା ବେଳେ ହରିଣୀ ଆଖିରେ ପଡ଼ିଗଲା।
ଏ କଣ କରୁଛ ବିଲୁଆ ନନା?
ଆରେ, ଇଏ ତ ସବୁ ଜାଣିଗଲା। ହଁ, ମୋର ଭୟ କରିବାର କିଛି ନାହିଁ। ରାଗୁଛ କି? ନା ନା, ଜମା ରାଗନି। ରାଗିକି ତମେ ବହୁତ ବଡ ଭୁଲ କରିସାରିଛ ଆଗରୁ।
ମୁଁ ତତେ ଛାଡ଼ିବିନି।
ଆଉ ସେ ଭୁଲ କରନି। ରାଗରେ ଅନ୍ଧ ହେଇ ହେଟାକୁ ସେଦିନ ମାରିଦେଲ। ହେଟା ତମ ପିଲାଙ୍କ ସାଙ୍ଗରେ ଥିବା ପର୍ଯ୍ୟନ୍ତ ମୋର ଭୟ ଥିଲା, କିନ୍ତୁ ତାପରେ ମୋର ଆଉ ଭୟ ରହିଲାନି। ସେଥିପାଇଁ ମୁଁ ଗୋଟେ ଗୋଟେ କରି ତମର ଦିଟା ପିଲାଙ୍କୁ ଖାଇଦେଲି।
ହରିଣୀର ହେଟା କଥା ବହୁତ ମନେ ପଡ଼ିଲା। ସେ ରାଗବଶତଃ ହେଟାକୁ ମାରିଦେଇଥିବା ଯୋଗୁଁ ବହୁତ ଅନୁତାପ କଲା।
ସତରେ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଯଦି ଆଜି ହେଟା ବାଘ ବଞ୍ଚିଥାନ୍ତା, ତାହେଲେ ମୋର ଏଇ ଅବସ୍ଥା କେବେ ବି ହେଇନଥାନ୍ତା। ଏ କ୍ରୋଧ ମତେ ଅନ୍ଧ କରିଦେଲା।
ସତରେ କ୍ରୋଧ ହେଉଛି ଅନ୍ଧ। କ୍ରୋଧ ସମୟରେ ଆମେ ଜମା ଦେଖିପାରୁନା ଯେ ଅନ୍ୟର କ୍ଷତି ସହିତ ଆମେ ଆମ ନିଜର ବି କ୍ଷତି କରିଥାଉ।